ସିଂହ ସବୁବେଳେ ସାମ୍ନା ସାମ୍ନି ଆଟାକ୍ କରେ। ଆମେ ଆସ, ବାପର ଔଲାଦ ଯଦି ସାମ୍ନାକୁ ଆସ ବେ।
କଣ ଶୋଷ ମରିଗଲା?
ମାନେ କୋଉଠି ବାନ୍ଧି ରଖିଛୁ? ଏଇଠି ବାନ୍ଧି ରଖନ୍ତି।
ପାଣି ପିଇଲେ ଶୋଷ ମରିଗଲା, ହେଲେ ମଦ ପିଇଲେ ନିଶା ହୁଏ, ମନ ଉତ୍ଫୁଲ୍ଲ ହୁଏ, ହେଲେ ଶୋଷ କେବେ ମରେନି।
ସେଇଥିପାଇଁ ତ ଚାନ୍ଦିନୀ ପଣ୍ଡା ମଦର ପାଣି ମିଶାଇ ପିଉଛି।
କିନ୍ତୁ କେତେଦିନ ଏମିତି ଅଣନିଶ୍ୱାସୀ ହେଇକି ରହିବ?
ସେତେ ଦିନ ଯାଏ ରାସ୍ତାର ଏଣ୍ଡ ହେଇନି।
ସମୟ ଆସିଲେ ସମସ୍ତଙ୍କ ପାଦ ଧୋଇଯାଏ, ସେ ସାଧାରଣ ମଣିଷ ହଉ କି ଗ୍ୟାଙ୍ଗଷ୍ଟର।
ସେତେ ଦିନ ଯାଏ ଲେଡୀ ଗ୍ୟାଙ୍ଗଷ୍ଟର ଚାନ୍ଦିନୀ ପଣ୍ଡାର ଟାର୍ଗେଟ ଫୁଲଫିଲ ହେଇନି, ସେତେ ଦିନ ପର୍ଯ୍ୟନ୍ତ ମୁଁ ଟାର୍ଗେଟ ଫୁଲଫିଲ କରିବା ଯାଏ ରହିବି।
ଦେଖ, ତମ ପଛରେ ଅନେକ ଶତ୍ରୁ। ସେମାନେ ଯେମିତି ତମ ପଛରେ ଲାଗିଛନ୍ତି, ଯେକୌଣସି ମୁହୂର୍ତ୍ତରେ ସେମାନେ ତୁମକୁ ମାରିଦେବେ।
ମାରିଦେବେ? ମତେ ମାରିଦେବେ? ଏ ଚାନ୍ଦିନୀ ଲେଡୀ ଗ୍ୟାଙ୍ଗଷ୍ଟରକୁ ମାରିଦେବେ? ଏଇ, ତୁମେ ଜାଣିନ ଚନ୍ଦନ, ପବନ ଜୋର ହେଲେ ସବୁ ଚଢ଼େଇ ମାନଙ୍କର ଡେରା ଗୁଡାକ ଇନବାଲାନ୍ସ ହୁଏ। ଖୁବ ଜୋର ଝଡ଼ ପବନ ହେଲେ ଯୋଉ ଚଢ଼େଇ ମାନଙ୍କର ଡେରା ଗୁଡାକ ବାଲାନ୍ସ ଥାଏ, ତାକୁ କୁହନ୍ତି ଇଗଲ। ଝଡ଼ର ଇଗଲ। ଏ ଚାନ୍ଦିନୀ ଲେଡୀ ଗ୍ୟାଙ୍ଗଷ୍ଟର ହଉଛି ଗୋଟାଏ ଝଡ଼ର ଇଗଲ।
ରାଇଟ୍ ଚାନ୍ଦିନୀ। ସେମାନେ ତମର କିଛି କରିପାରିବେନି। ତମ ପଛରେ ମୁଁ ଅଛି, ଏ ବାସୁକି ମାଜାର।
ନାଇଁ ମାଧବ, ବାଘୁଣୀ ଶିକାର କଲାବେଳେ ତା ଶିକାର ଉପରେ ଫୋକସ୍ କରେ। ତା ତୀକ୍ଷ୍ଣ ନଜର ସାମ୍ନାରେ ଥିବା ହରିଣ ଉପରେ ଥାଏ। ବାଘୁଣୀ କେବେ ବି ପଛକୁ ଚାହେଁନି, ସବୁବେଳେ ସାମ୍ନା ସାମ୍ନି ଆଟାକ୍ କରେ।
ମୁଁ ଜାଣେ, ସେଇଥିପାଇଁ ତ ମୋ ଟିମରେ ତମେ ସମସ୍ତଙ୍କ ଅପେକ୍ଷା ବେଶୀ ପାୱାରଫୁଲ। ଯୋଉଟା କେହି କରିପାରନ୍ତିନି, ସେଇଟା ତମେ କର। ମୋ ପରେ ତମେ ହବ ମାଜାର ଗ୍ୟାଙ୍ଗର ଚିଫ।
ତମେ ଏମାନଙ୍କ କଥା ଜମା ଶୁଣନି ଚାନ୍ଦିନୀ। ଆଜି ତମ ଦେହରେ ବଳ ଅଛି ବୋଲି ଏମାନେ ତମକୁ ଦାନା ଦଉଛନ୍ତି, ପିଠି ଆଉଁସି ଦଉଛନ୍ତି। ହେଲେ ଯୋଉଦିନ ବଳ କମିଯିବ, କୌଣସି କାରଣରୁ ତମ ଗୋଡ଼ ଭାଙ୍ଗିଯିବ, ଏଇମାନେ ତମକୁ ଗୁଳି କରିଦେବେ।
ଏ ବାସୁକି ମାଜାର ଯାହା ସାଥ ଦିଏ, ମଲା ଯାଏ ହାତ ଛାଡ଼େନି ଚନ୍ଦନ।
ଗୁଣ୍ଡା ବଦମାସ ମାନଙ୍କର ପରଖ ପରଖ କିଛି ନାହିଁ। ସେମାନେ ମଣିଷ ଭଳିଆ ଦେଖାଯାଉଥିବା ଗୋଟାଏ ଗୋଟାଏ ପଶୁ।
ମାଉଚରିଟା ତଳକୁ କର ବାସୁକି। ବନ୍ଧୁକ ଉଠେଇବା ପୂର୍ବରୁ ଚିନ୍ତା କରିବା ଦରକାର, କିଏ ମୋର କିଏ।
କିଏ ସେଇଟା ତମ ବିଜନେସରେ ମୁଣ୍ଡ ପୁରଉଛି? ସେ କଣ ଜାଣିନି ମୋ ବାଟରେ ଯେ ଲଫଡ଼ା କରେ ମୁଁ ତାକୁ।
ତୁ ବୋଧହୁଏ ଜାଣିନୁ ଇଏ ହଉଛି ମୋ ବନ୍ଧୁ। ତମେ ମାନେ ଯେତେ ଡକାୟତ ଗୁଡାକ, ଯାହାକୁ ସାଙ୍ଗ ସାଙ୍ଗ ବୋଲି କୁହ, ତାକୁ ପଛ ପଟୁ ଛୁରୀ ମାର, ନହେଲେ ତାକୁ ବନ୍ଧୁକ ଦେଖାଅ। ହେଲେ ଚାନ୍ଦିନୀ ପଣ୍ଡାର ଫଣ୍ଡା ଟିକେ ଅଲଗା। ତା ଡ୍ରେସ୍ ସିଲେକ୍ସନ ଯେମିତି, ତା ଫ୍ରେଣ୍ଡ ସିଲେକ୍ସନ ବି ସେମିତି। ଆରେ ଚାନ୍ଦିନୀ, ବନ୍ଧୁମାନଙ୍କୁ କଲିଜାରେ ରୁମ୍ ଦିଏ। ଚିନ୍ତା କର, ତାକୁ ଗୁଳି ମାରିଲେ ପ୍ରଥମେ ତୋ ବୁଲେଟଟା କୋଉଠି ବାଜିବ?
Okay, sorry, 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 sorry. ଏଥର କହ, ସେ କଣ୍ଟ୍ରାକ୍ଟର କଣ କହୁଥିଲା?
କଣ ଆଉ କହିବ? ଆରେ ମତେ ସେ ମନା କରୁଥିଲା, ତାକୁ ସିଧା ସିଧା କହିଦେଲି। ଖଣି ମନ୍ତ୍ରୀ କନଷ୍ଟ୍ରକ୍ସନ ଦେଲାନି, ତା ସ୍ତ୍ରୀଟା ଛାତ ଉପରେ ଲୁଗା ଶୁଖଉଥିଲା, ଛାତରୁ ପଡ଼ି ଗଳି ପଡ଼ିଲା। ହେଭି କନଷ୍ଟ୍ରକ୍ସନ ମାଲିକ ଚାନ୍ଦା ଦେଲାନି। ଏନ୍ଏଚ୍ ଉପରେ ଗଣ୍ଡିଟା ମିଳିଲା, ହେଲେ ମୁଣ୍ଡଟାକୁ ଓଡ଼ିଶା ପୋଲିସ ଖୋଜୁଛି। ଆଉ ସେ ଫିଲ୍ମ ପ୍ରଡ୍ୟୁସରଟା ପଇସା ଦେବାକୁ ଟିକେ ଲେଟ୍ କଲା। ହିରୋଇନ ସାଙ୍ଗରେ ବ୍ଲୁ ଫିଲ୍ମକୁ ଇନଷ୍ଟାଗ୍ରାମରେ ଭାଇରାଲ କରିଦେଲି, ବାସ୍। ଆର୍ଟିଷ୍ଟଟା ମତେ ଧରେଇ ଦେଲା ଯେ ତାକୁ ଟେକି ଟେକି ଆଣିବା ଯାଏ ମୋ ନୟା।
ସାବାସ, ସାବାସ ଚାନ୍ଦିନୀ। ଏ ଶୁଣ, ଆର୍ଟିଷ୍ଟ ଆଣି ମୋ ଗାଡ଼ିରେ ଥୋଇଦବୁ।
ଏ ବାସୁଛି, ନୋ ଗେମ୍, 50-50।
ରିଲାକ୍ସ। ଆସୁଛି, ଖୁବ୍ ଶୀଘ୍ର ଦେଖା ହବ। Bye bye.
ଶଳା କଣ କହିଗଲା? ଆସୁଛି, ବାଇ ବାଇ, ଆସିଲେ ଦେଖା ହବ। ଏ ଶଳା ସେମିତି କହିକି ଗଲା, ସତୀ ମତେ ପ୍ରେମ କରିଛି, ମୁଁ ତା ପ୍ରେମିକା।
ଯାହା ହଉ, ଏ ଶବ୍ଦ ଦିଟା ସହିତ ତମେ ପରିଚିତ। ଏମିତି ଶବ୍ଦ ଅଛି ତମେ ଜାଣିଛ, ଶୁଣିକି ବହୁତ ଖୁସି ଲାଗିଲା।
କଣ ମତେ କମେଣ୍ଟ କରୁଛ?
ତମକୁ କେମିତି ବୁଝେଇବି ମୁଁ ନିଜେ ବି ବୁଝିପାରୁନି।
ତମେ ମତେ ଭଲ କରୁଛ ନା?
ମୁଁ କଣ ରାମ ଭକ୍ତ ହନୁମାନ? ଛାତି ଚିରି ଦେଖେଇଦେବି।
ଯଦି କେଉଁଥାନ୍ତା?
ଚିରି ଦେଖେଇ ଦେଇଥାନ୍ତି ସେଠି।
ସେଠି କଣ? ସେଠି ମୋ ନାଁ ଲେଖା ହେଇଥିବ, ମୋ ଫଟୋ ଥିବ, ସେଥିରେ ଲେଡୀ ଗ୍ୟାଙ୍ଗଷ୍ଟର ଲେଖିଥିବ।
ହଁ, ତମେ ତ ଖାଲି ସେଇଠି ଅଟକି ଯାଉଛ।
ଯୋଉଠି ସାଧାରଣ ଝିଅମାନଙ୍କ ହାତରେ ଗୋଡ଼ରେ ବେଡ଼ି, ପାଦରେ ଲୁହାର ଛଞ୍ଚିର, ଯୋଉଠି ସେମାନଙ୍କ ହାତରେ ଲୁହାର ଛଞ୍ଚିର, ସେଠି ପ୍ରେମ ଭଲ ପାଇବା କୋଉଠୁ ଆସିବ? ମୁଁ ତ ଗୋଟେ ବଦନାମ ସିଆଇ।
ମୁଁ କିନ୍ତୁ ତମକୁ ବଦଳି ଦେବି।
କଣ କାଳିରୁ ବୁଢ଼ୀ କରିଦବ?
ତମ ପାଦ ତଳ କଣ୍ଟାକୁ ଏଇ ଫୁଲରେ ସଜେଇ ଦେବି।
ଏ ମାଡ଼େ ବାଟି ଯାତ୍ରା ଆର୍ଟିଷ୍ଟ ଭଳିଆ କଣ ଡାଇଲଗ ଦଉଥିଲେ? ଫୁଲ, ଫଗୁଣ, ଆକାଶ, ଜହ୍ନ ଆଉ ଅନାନି ଏ ପୁଅ ଏ ଶଳା, ଏଇଟା ଫୁଲକୁ ଦେଇଛି ଫଗୁଣ ଚିଠି ନୁହଁ ବେ। ଏଇଟା ହଉଛି ଯାହା ହଉଛି। ସେ ନାଟକର ନାଁ କଣ ଜାଣିଛୁ? ଲେଡୀ ଗ୍ୟାଙ୍ଗଷ୍ଟର। ଡାଇଲଗ କହିବୁ ତ ଅପଡେଟ୍ କର, ନହେଲେ ତୁ ଏଇଠି ଯାତ୍ରା ଡାଇଲଗ ମାରୁଥା, ମୁଁ ଚାଲିଲି।
ଚାନ୍ଦିନୀ, ଚାନ୍ଦିନୀ, ମୋ କଥା ଟିକେ ଶୁଣି।
ମନେ ରହିଲା, ନାଟକର ନାଁ କଣ କହିଲୁ? ଲେଡୀ ଗ୍ୟାଙ୍ଗଷ୍ଟର।
ଚାନ୍ଦିନୀ, ଆରେ ଚାନ୍ଦିନୀ, ଟିକେ ଶୁଣିଯାଅ। ଚାନ୍ଦିନୀ, ଆରେ ତମେ ବି ଶୁଣିଯାଅ ଚାନ୍ଦିନୀ। ଏ ଚନ୍ଦନ ସେଇଦିନ ଠାରୁ ତମର ହେଇଯାଇଛି, ଯୋଉଦିନ ଗୁଣ୍ଡାମାନଙ୍କ ପାଖରୁ ମୋ ଜୀବନ ବଞ୍ଚେଇଲ, ମେଡିକାଲରେ ମୋ ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କଲ। ଏ ଚନ୍ଦନ ସେଇଦିନ ଠାରୁ ତମର ହେଇଯାଇଛି। ତମ ଋଣ ମୁଁ ସୁଝିବି ଚାନ୍ଦିନୀ, ହେଲେ ଟଙ୍କା ଦେଇ ନୁହଁ, ତମ